ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ପିଣ୍ଟୁ ଲିତୁ ଏକ୍ସପ୍ରେସରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ମୋ ଶାଶୁଘର ଗାଁକୁ ଯାଉଛି। ତ ସେଇଠି ଆମର ଗାଁରେ ରୁହନ୍ତି ବଡ଼ ବାପା, ଶ୍ୱଶୁର, ଶାଶୁ ଆଉ ମୋ ଦେଢ଼ଶୁର ଆଉ ଯା। ତ ମୁଁ ବହୁତ ଦିନ ପରେ ଆଜି ଗାଁକୁ ଯାଉଥିଲି। ତ ଆମେ ଯାଉଛୁ ସାଙ୍ଗ ହେଇକି, ବାପା, ବୋଉ, ମୁଁ ଆଉ ହଜବେଣ୍ଡ। ତ ଚାଲନ୍ତୁ ଦେଖିବା ମୋ ଶାଶୁଘର ଗାଁ, ତ ଯେଉଁଟା ହେଲା କି ଖୋର୍ଦ୍ଧା ନାରଗୋଦା। ଆଉ ଆପଣଙ୍କୁ ଡିଟେଲ୍ସରେ ମୁଁ କିଛି କହିପାରିବିନି, କାହିଁକି ନା ମୁଁ ବି ଆଡ୍ରେସ୍ ଠିକ୍ସେ ଜାଣିପାରେନି। ତ ମୁଁ ବିଗତ 3-4 ବର୍ଷ ପରେ ଯାଉଥିଲି ଗାଁକୁ, ତ ମୋତେ ବି ବହୁତ ଏକ୍ସାଇଟେଡ଼୍ ଥିଲି। ତ ମୁଁ ଘର ଦେଖିବି, ଯାହା ସହିତ ଆପଣମାନଙ୍କୁ ମଧ୍ୟ ମୁଁ ଆମ ଗାଁର ଘର ସବୁ ସେୟାର କରିବି। ତ ଏଇଠି ଆମେ, ଏଇଟା ସିକୋ ଛକ। ଗାଁକୁ ଯିବା ପୂର୍ବରୁ ଏଇ ଛକଟାକୁ କ୍ରସ୍ କରିକି ଯିବାକୁ ପଡ଼େ। ତ ଏଇଠି ଆମେ ସବୁ ମାନେ ଛକକୁ କ୍ରସ୍ କରିକି ଯାଉଥିଲୁ। ତ ଏଇଟା ହେଲା ତାଙ୍କ ଗାଁର ମେନ୍ ଛକ। ତ ୟା ପରେ ଦେଖିବେ ମୋ ଶାଶୁଘର ଗାଁ ଆଉ ଆମ ଘର ଲୋକ ସମସ୍ତଙ୍କୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋର ଏମିତି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିନ୍ତ ରୂପରେ ଭଲ ଲାଗିବ। ତ ଏଇଠି ବାପା ଆମକୁ ଆମ ଗାଁର ସବୁଯାକ ବିଲ ଆମକୁ ଦେଖାଉଥିଲେ। ଏମିତି ବିଲ ଦେଖିକି କ୍ରସ୍ କରି କରିକା ଆମେ ଗାଁ ଭିତରେ ଏଣ୍ଟ୍ରି କରି ଯାଇଥିଲୁ। ତ ସେଇ ସକାଶେ ମୁଁ ଯେହେତୁ ବୋହୂ, ତ ମୁଁ ଏଇଠି ଓଢ଼ଣା ଫୋଢ଼ଣା ଦେଇକି ପୁରା ମାନେ ରେଡ଼ି ହେଇଯାଉଥିଲି, କାହିଁକି ନା ଗାଁ ଲୋକଙ୍କ ଆଗରେ ତ ବିନା ଓଢ଼ଣାରେ ଯାଇ ହେବନି ନା। ତ ଆମେ ଆସିକି ଆମ ଘର ଦୁଆର ସାମ୍ନାରେ ପହଞ୍ଚିଗଲୁ। ହଜବେଣ୍ଡ ଏଠି ଗାଡ଼ି ବୁଲେଇ ଦେଉଛନ୍ତି। ତ ଏଇଟା ହେଲା ମାନେ ଆମ ଘରର ପୁରୁଣା ଘର। ନୂଆ ଘର ଅଲରେଡ଼ି ପଛପଟେ ତିଆରି ହେଇଯାଇଛି, ଯେଉଁଟା ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି। ତ ଏଇଟା ହେଲା ନୂଆ ଘର। ତ ଏଇଠି ଖୁଡ଼ି ଶାଶୁ ଆଉ ମାନେ ଆଣିକି ଚେୟାର ସବୁ ଦେଉଥାନ୍ତି ଆମମାନଙ୍କୁ ବସିବା ପାଇଁ। ବୋଉ ତାଙ୍କ ଯାଆଙ୍କ ସହିତ ବସିକି ଗପୁଥାନ୍ତି। ଇଏ ହେଲା ମୋ ବଡ଼ ଯା। ତାପରେ ଏଇଠି ହଜବେଣ୍ଡ ଛିଡ଼ା ହେଇଛନ୍ତି, ସେ ଦିଅର ଭାଉଜ କ'ଣ କଥା ହେଉଥିଲେ। ଆମେ ବି ଏମିତି ଟିକେ ଟିକେ କଥା ହେଉଥିଲୁ ଭଲ ମନ୍ଦ। ଇଏ ହେଲେ ମୋର ଜଣେ ଖୁଡ଼ି ଶାଶୁ। ସେଠି ଚେୟାର ଉପରେ ବୋଉ ବସିଛନ୍ତି। ତ ଚାଲନ୍ତୁ, ପୁରୁଣା ଘର ଏଠି ତ ଗାଁରେ କେହି ରହୁନାହାନ୍ତି ବି। ଅପାହାରାକ ତ ନୂଆ ଘର ହେଇସାରିଲାଣି ନା, ତ ସେମାନେ ବି ଏପଟେ ରହୁନାହାନ୍ତି। ତ ପୁରୁଣା ଘରେ ବାପା ଆସିଥିଲେ ଯେଉଁ ମାନେ ଜେଜେବାପା ଜେଜେମାଙ୍କ ଅସ୍ଥିକୁ ମାନେ ମୁଣ୍ଡିଆ ମାରିବା ପାଇଁ। ତ ସେଇ ସକାଶେ ମୁଁ ଆପଣମାନଙ୍କୁ ପୁରୁଣା ଘର ସେୟାର କରିନେଲି, ଯେ ଯେଉଁଠି ମୋ ଶାଶୁ ଶ୍ୱଶୁର ରହିଥିଲେ ଆଉ ତାଙ୍କର ସ୍ମୃତି ସବୁ ଅଛି।
ଆଜି କଣ ବାଟରେ ପଇଡ଼ ଫଇଡ଼ କିଛି ନାହିଁ କିରେ ପୁଅ?
ଆଜି ଏକାଦଶୀ।
ନାଇଁ ମ, ଏଇ ପୁରୀ ଗଲା ବାଟରେ ମିଳିବ। 9ଟା 9:30 ହେଇଛି।
ନାଇଁ, ଇଆଡ଼େ।
ଇଆଡ଼େ ମିଳିବ, ପୁରୀ ବାଟ ଫାଟରେ ମିଳିବ। ଜଙ୍କିଆରେ ତ ମିଳୁଥିବ।
ଜଙ୍କିଆର ଗୋଟେ କଦଳୀ ନାହିଁ।
ଖୋଲି ନଥିବ ସକାଳୁ ତ।
ଖୋଲି ନଥିଲା। ନ ଆମେ ନ ମାନେ ଧୀରେ ଧୀରେ ଆସୁ ନା।
ଗୋଟେ ଦୋକାନରେ ଖାଲି ଗଣ ଗଣ ମାଛି ହଉଛି, ସେ ଫେଣାରେ କିଛି ନାହିଁ, ତଳ ଫେଣା।
ବଡ଼ ପୁଅ ମନ୍ଦିର ପଳେଇଛନ୍ତି।
ସ୍କୁଲ ଗଲେଣି।
ସେ ଅଛନ୍ତି ସେପଟେ। ତମର ସବୁ କେବେ ନେବ?
ବୋଉ, ବୋଉ, ସାଲୁକନା କଣ ନିଅ, ବାପା କହ।
ସାଲୁକନା?
ହଁ।
ସେ ଗାଡ଼ିରେ ଅଛି ଢାଳ ଭିତରେ।
ତାଙ୍କୁ କହିଦିଅ ନା।
ପିଣ୍ଟୁ।
ଶୁଭୁଛି?
ସେ ବ୍ୟାଗରେ ଢାଳ ଭିତରେ ସାଲୁକନା ଅଛି। ଚାଲ ଚାଲ ଯିବା।
ଢାଳ ଆଣିଛ ନା କଣ?
ବୋଉ, ଦେଖିବା ଟିକେ।
ନାଇଁ, ଇଏ ପରା ଏଇଠି ସାଲୁକନା ଧରିକି ତାକୁ ନେବେ ନା କଣ?
ତ ୟାପରେ ଆମେ କଥାବାର୍ତ୍ତା ଭିତରେ ବାହାରିକି ଆସିଥିଲୁ ହେରି, ମାନେ ଆମର ପୁରୀ ଯିବାର ଥିଲା। ଏଇଟା ଦେଖି ନିଅନ୍ତୁ, ଆମ ଘରର ହାଣ୍ଡିଶାଳ କୁହନ୍ତି। ଘରକୁ ଗଲେ ହାଣ୍ଡିଶାଳେ ମୁଣ୍ଡିଆ ନ ମାରିକି ଆସିବନି। ତ ଏଇଠି ବୋଉ ମୁଣ୍ଡିଆ ମାରୁଛନ୍ତି, ବୋଉଙ୍କ ପରେ ମୁଁ ମୁଣ୍ଡିଆ ମାରିଥିଲି। ତାପରେ ବାହାରିକି ଆମେ ଆସିଥିଲୁ ହେରି। ତ ଆମ ସହିତ ଦେଢ଼ୁଶୁର ବି ପୁରୀ ଯାଉଥିଲେ, ଆଉ ସେଇଠି ଛିଡ଼ା ହେଇକି ବଡ଼ ଶାଶୁ ବି ଛିଡ଼ା ହେଇଛନ୍ତି। ତ ଆମେ ଏମିତି ସମସ୍ତେ ସାଙ୍ଗ ହେଇକି କାର୍ତ୍ତିକ ମାସରେ ପୁଣି ଥରେ ପୁରୀ ଯାଉଥିଲୁ। ବୋଉ କହୁଥିଲେ କି ଆଉ ତୁମେ ଦୁଇ ଜଣ ଯାକ ବହୁତ ଭାଗ୍ୟବାନ, ତୁମର ବହୁତ ଗୋଟେ ୱିକ୍ରେ 2ରୁ 3 ଥର ପୁରୀ ଯିବାକୁ ପଡ଼ିଯାଉଛି, ଆଉ କାର୍ତ୍ତିକ ମାସରେ ଦୁଇ ଜଣ ଯାକକୁ ଖାଲି ଜଗନ୍ନାଥଙ୍କର ଡୋରି ଲାଗୁଛି ସେଇ ସକାଶେ। ଆଉ ତ ଏଇଠି ସମସ୍ତେ ସାଙ୍ଗ ହେଇକି ବସିଛୁ। ତ ଚାଲନ୍ତୁ ପୁଣି କହିନେବା, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ଏଇଟା କହିକି ହିଁ ଆମେ ବାହାରି ପଡ଼ିଥିଲୁ ପୁରୀ। ତ ଆମେ ବର୍ତ୍ତମାନ ଆସିକି ଦେଖି ନିଅନ୍ତୁ, ପୁରୀରେ ପହଞ୍ଚିଗଲୁ। ଆପଣମାନଙ୍କୁ ତ ଜାଗାଟା ନିଶ୍ଚିନ୍ତ ରୂପରେ ଶାନ୍ତି ଦେବ, କାହିଁକି ନା ଆମର ଏମିତିଆ ଗୋଟେ ଜାଗା ପୁରୀ, ଯେଉଁଟାକି ମନ, ଆଖି, ଆତ୍ମା ସବୁ ପବିତ୍ର କରିନେଇଥାଏ। ତ ଏଇଠି ତାପରେ ଜେଜେବାପା ଜେଜେମାଙ୍କ ପାଇଁ ଶ୍ରାଦ୍ଧ ଦିଆହେଇଥିଲା, ଯେଉଁଟାକି ଭିଡ଼ିଓ ରେକର୍ଡ଼ିଂ ମୋତେ ଆଲାଉ ନଥିଲା କି ଭିଡ଼ିଓ ରେକର୍ଡ଼ିଂ କରନ୍ତିନି ମଧ୍ୟ ସେଇ ଟାଇମ୍ରେ। ତ ସେଇ ସକାଶେ ମୁଁ ସେଇଟା ଆଲାଉ ମାନେ କରିନି ଭିଡ଼ିଓ, ତ ସେଥିପାଇଁ ସରି। ୟା ପରେ ଆମେ ଶ୍ରାଦ୍ଧ ପକାଇ ସାରିଲା ପରେ ଜଗନ୍ନାଥ ଦର୍ଶନ କରିକି ଘରକୁ ଆସିଥିଲୁ। ତ ଆଶା କରୁଛି ଆପଣମାନଙ୍କୁ ମୋ ଶାଶୁଘର ଗାଁର ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗିଥିବ, ଆଉ ଆପଣମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ମାନେ ଆଶୀର୍ବାଦ ଦେବେ ବୋଲି ମୁଁ ଆଶା ରଖୁଛି। ରହିଲି, ନମସ୍କାର।